ବାବୁଙ୍କ କଥା ଲଣ୍ଡ ଭଣ୍ଡ ନୁହଁ, ବାବୁଙ୍କ କଥା ଲଣ୍ଡ ଭଣ୍ଡ ନୁହଁ। ପୁରାଣ ମଧ୍ୟରୁ ପଚାରନ୍ତି ଜାଣ, ଠିକେ ଠିକେ କରି ଏବେ ଦେବୀ କହିଣ, ଠିକେ ଠିକେ କରି ଏବେ ଦେବୀ କହିଣ।
ଧୀରେ ଧୀରେ।
ଏକ ଦିନେ ଦେବ ଦେବ ମୋ ମହାଦେବ, ଏକ ଦିନେ ଦେବ ଦେବ ପ୍ରଭୁ ମହାଦେବ କୈଳାସରେ ବସି ଧ୍ୟାନ କରନ୍ତି ହବ। ଏ ସମୟ ଆସିଲେ ଏକ ଦିନେ ମନ ଲକ୍ଷ୍ମୀ ମନେ ଚିନ୍ତା କଲେ, ଏକ ଦିନେ ଲକ୍ଷ୍ମୀ ମନେ ଚିନ୍ତା କଲେ, ଭଗବାନଙ୍କୁ ଯାଇ ଲକ୍ଷ୍ମୀ ପଚାରିଲେ, ଭଗବାନଙ୍କୁ ଯାଇ ଲକ୍ଷ୍ମୀ ପଚାରିଲେ, ତମେ ପରା ପ୍ରଭୁ ଅଟ ନାରାୟଣ, ତମେ ପରା ପ୍ରଭୁ ଅଟ ନାରାୟଣ, କାହାକୁ ମନେ ମଧ୍ୟେ କରୁଛ ସ୍ମରଣ, କାହାକୁ ମନ ମଧ୍ୟେ କରୁଛ ସ୍ମରଣ, ଏଥିର କଥା ମତେ ଦବ ବତାଇ। ସେତେବେଳେ ନାରାୟଣ କହନ୍ତି ବୁଝାଇ, ମହାଲକ୍ଷ୍ମୀ ଶୁଣ ମୋହର ବଚନ, ଏଥିର କାରଣ କହୁଅଛି ଶୁଣ।
ଆଚ୍ଛା ଆଚ୍ଛା।
ଦେବ ଦେବ ମହାଦେବ ଆରାଧ୍ୟ ଦେବତା, ତାକୁ ପୂଜା କରୁଅଛି ମୁହିଁ, ସେ କହୁଛି ବାରତା। ଶିବଙ୍କୁ ଧ୍ୟାନ ଏବେ କରୁଛି ମୁହିଁ, ଏକଥା ଲକ୍ଷ୍ମୀ କୁହେ ଦେଲେ ଠିକ କହି। ସେତେବେଳେ ନାରାୟଣକୁ ଲକ୍ଷ୍ମୀ ଯେ କହିଲେ,
କଣ?
ମୁହିଁ ମଧ୍ୟ ଶିବଙ୍କୁ ପୂଜା କରିବି ବୋଇଲେ। ମୁହିଁ ମଧ୍ୟ ଶିବଙ୍କୁ ପୂଜା କରିବି ବୋଇଲେ। ସେତେବେଳେ ନାରାୟଣ କହନ୍ତି ବୁଝାଇ, ତମେ ଯଦି ପୂଜା କରିବ ଲକ୍ଷ୍ମୀ ମହାମାଇ, ପ୍ରତିଦିନ ତୁମେ ଗୋଟିଏ କମ କରିବ, 108 ପଦ୍ମ ଫୁଲ ତହୁଁ ଆଣିବ।
କଣ? ଆଚ୍ଛା ଆଚ୍ଛା।
108 ପଦ୍ମ ଫୁଲ ତହୁଁ ଆଣିବ, ଶିବଙ୍କ ମଥାରେ ଦେବ ଚଢ଼ାଇଣ। ଏହିପରି ଏକ ମାସ କରିବ ବହନ, ଏହିପରି ଏକ ମାସ କରିବ ବହନ। ନାରାୟଣଙ୍କ ଠାରୁ ବାରତା ପାଇଣ, କରିବି ବୋଲି ସଂକଳ୍ପ ଲକ୍ଷ୍ମୀ କରିଲେ ବହନ। କରିବି ବୋଲି ସଂକଳ୍ପ ଲକ୍ଷ୍ମୀ କରିଲେ ବହନ। ପ୍ରତିଦିନ 108 ପଦ୍ମ ଫୁଲ ଆଣନ୍ତି, ପ୍ରତିଦିନ 108 ପଦ୍ମ ଫୁଲ ଆଣନ୍ତି, ଗୋଟି ଗୋଟି କରି ଶିବଙ୍କ ମଥାରେ ଚଢ଼ାନ୍ତି, ଗୋଟି ଗୋଟି କରି ଶିବଙ୍କ ମଥାରେ ଚଢ଼ାନ୍ତି। ଏହିପରି ଏକ ମାସ କରିବି ଭାବନ୍ତି, ଏହିପରି ଏକ ମାସ କରିବି ଭାବନ୍ତି। ଏହିପରି କରନ୍ତି ଲକ୍ଷ୍ମୀ ପ୍ରତିନୀତି, ଏହିପରି କରନ୍ତି ଲକ୍ଷ୍ମୀ ପ୍ରତିନୀତି। ଯେତେବେଳେ ଏକ ମାସ ପୂରଣ ହବ, ଯୋଉଦିନ ଏକ ମାସ ପୂରଣ ହବ, ସେଇଦିନ ମହାଦେବ ମନେ ବିଚାରିଲେ ତବ, ମନରେ ବିଚାର କରିଲେ ଯେ ଶିବ, ଭାଉଜ ସହିତ ଆଜି ମୁଁ ଗୋମାତ ହେବି, ଭାଉଜ ସହିତ ଆଜି ମୁଁ ଗୋମାତ ହେବି। ଏହି କଥା ଶିବ ଏବେ ମନରେ ଭାବି, ଏହି କଥା ଶିବ ହେ ମନରେ ଭାବି, 108 ପଦ୍ମ ଫୁଲ ଲକ୍ଷ୍ମୀ ଆଣିଥିଲେ, 108 ପଦ୍ମ ଫୁଲ ଲକ୍ଷ୍ମୀ ଆଣିଥିଲେ, ଦୁଇଟି ଶିବ ଫୁଲ ହରଣ କଲେ, ଦୁଇଟି ଶିବ ଫୁଲ ହରଣ କଲେ। ଏକଥା ନ ଜାଣନ୍ତି ସେହି ଲକ୍ଷ୍ମୀ ଦେବୀ, ଏହି କଥା ନ ଜାଣନ୍ତି ସେହି ଲକ୍ଷ୍ମୀ ଦେବୀ। ପ୍ରତିଦିନ ପରି ଫୁଲ ତହୁଁ ଚଢ଼ାଅନ୍ତି, ପ୍ରତିଦିନ ପରି ଫୁଲ ତହୁଁ ଚଢ଼ାଅନ୍ତି, ଗଣି ଗଣି ଲକ୍ଷ୍ମୀ ଫୁଲ ଶିବଙ୍କୁ ଦିଅନ୍ତି।
ଆଚ୍ଛା ଆଚ୍ଛା।
ଗଣି ଗଣି ଫୁଲ ଲକ୍ଷ୍ମୀ ଶିବଙ୍କୁ ଦିଅନ୍ତି। ଦୁଇ ଗୋଟି ଫୁଲ ନିଅଣ୍ଟ ହୋଇଲା ଝଟତି।
ଆଚ୍ଛା।
ଦୁଇ ଗୋଟି ଫୁଲ ନିଅଣ୍ଟ ହୋଇଲା ଝଟତି। ଲକ୍ଷ୍ମୀ ଦେବୀ ମନରେ କଲେ ବିଚାର। ଲକ୍ଷ୍ମୀ ଦେବୀ ମନରେ କଲେ ବିଚାର।
କଣ?
ଦୁଇ ଗୋଟି ଫୁଲ କିଣିଲା ସତର। ଫୁଲ ଆଣିଥିଲି ମୁହିଁ ଫୁଲ ବଣରୁ, ଫୁଲ ଆଣିଥିଲି ମୁହିଁ ଫୁଲ ବଣରୁ, କିଏ ନେଇଗଲା ଦେଖ ମୋ ଥାଳିରୁ।
ଆଚ୍ଛା ଆଚ୍ଛା।
କିଏ ନେଇଗଲା ଦେଖ ମୋ ଥାଳିରୁ।
ହଉ ହଉ।
ମନେ ମନେ ବିଚାର କଲେ ଲକ୍ଷ୍ମୀ ମାଇ। ମନେ ମନେ ବିଚାର କଲେ ଲକ୍ଷ୍ମୀ ମହାମାଇ, କିପରି ଏବେ କରିବି ମୁହିଁ ରହିବ ମା। ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଭଗବାନ ବିଷ୍ଣୁଙ୍କ ଠାରୁ ମହାଲକ୍ଷ୍ମୀ ଜାଣିବାକୁ ପାଇଲେ ଯେ ପ୍ରତ୍ୟେକ ଦିନ 108 ପଦ୍ମ ଫୁଲ ଓମ୍ ନମ ଶିବାୟ କହି ଯଦି ଶିବଙ୍କ ମଥାରେ ଚଢେଇଲେ ଶିବ ଆବିର୍ଭାବ ହେଇ ମହାଲକ୍ଷ୍ମୀଙ୍କୁ ଦର୍ଶନ ଦେବେ। ମହାଲକ୍ଷ୍ମୀ ଏହିପରି କରିବି ବୋଲି ଭଗବାନଙ୍କ ପାଖରେ ମା ସଂକଳ୍ପ କରିଦେଲେ।
ଆଚ୍ଛା ଆଚ୍ଛା।
ପ୍ରତିଦିନ 108 ପଦ୍ମ ଫୁଲ ତୋଳିକିରି ଆଣନ୍ତି। ଓମ୍ ନମ ଶିବାୟ କହି ଶିବଙ୍କ ଲିଙ୍ଗରେ ମା ଚଢାନ୍ତି। ଏହିପରି ମାସେ କରିବେ ବୋଲି ସଂକଳ୍ପ କରିଛନ୍ତି।
କରିଛନ୍ତି।
ଯୋଉଦିନ ଏକ ମାସ ପୁରିବ, ଯୋଉଦିନ ଏକ ମାସ ପୁରିବ, ସେହିଦିନ ଭଗବାନ ଶିବ କଣ କଲେ ମା?
କଣ?
ଭାଉଜ ସହିତ ଟିକେ ଗମାତ ହେବି ବୋଲି ମନରେ ବିଚାର କଲେ। କଣ ଗମାତ ହେଲେ ମା?
କଣ?
ଏ ଯୋଉ ମହାଲକ୍ଷ୍ମୀ 108 ପଦ୍ମ ଫୁଲ ଆଣିଥିଲେ ଭଗବାନଙ୍କୁ ଚଢେଇବା ପାଇଁ, ଶିବ କଣ କଲେ? ମାୟାରେ ଦୁଇଟି ଫୁଲ ଚୋରି କରିକି ନେଇଗଲେ।
ନେଇଗଲେ।
ହରଣ କରିକି ନେଇଗଲେ। ମହାଲକ୍ଷ୍ମୀ ବିଚାର କଲେ, ପ୍ରତ୍ୟେକ ଦିନ ତ ଗଣି ଗଣି ଯେମିତି 108 ପଦ୍ମ ଫୁଲ ଆଣିବା କଥା ଆଣିଛି, ତେଣୁ ବିଚାର କଲେ, ଫୁଲ ଆଣିଥିଲି ଫୁଲ ବଣରୁ, ଫୁଲ ଆଣିଥିଲି ଫୁଲ ବଣରୁ, କିଏ ନେଇଗଲା ମୋ ଥାଳି?
ଥାଳିରୁ।
ଏ ଦୁଇଟି ପଦ୍ମ ଫୁଲ କିଏ ହରଣ କଲା?
କିଏ ନେଲା?
ବିଚାର କଲେ, ବର୍ତ୍ତମାନ ମୁଁ କରିବି କଣ?
କଣ?
ଯଦି ପୂଜାରୁ ଉଠିଯିବି ତାହେଲେ ସଂକଳ୍ପ ଭଗ୍ନ ହେଇଯିବ।
ହେଇଯିବ।
ଯଦି ଦୁଇଟି ପଦ୍ମ ଫୁଲ ନ ଚଢେଇବି, ଏ ମାସ ଯାକ ଚଢେଇବାର ସବୁ ବୃଥା ହେଇଯିବ। 12 ବର୍ଷର ପୂଜା ଶୁଖୁଆ ପୋଡ଼ାରେ ପଳବ। ମହାଲକ୍ଷ୍ମୀ ବିଚାର କଲେ କଣ?
କଣ?
ନା ଭାବିଲେ, ମୁଁ ଯେତେବେଳେ ଭଗବାନଙ୍କ କୋଳରେ ଥାଏ, ମୁଁ ଯେତେବେଳେ ଭଗବାନଙ୍କ କୋଳରେ ଶୋଏ, ଭଗବାନ କହନ୍ତି, ଲକ୍ଷ୍ମୀ, ତମେ ହଉଛ ପଦ୍ମିନୀ ନାରୀ। ତମେ ହଉଛ ପଦ୍ମ ଜାତୀୟ ନାରୀ।
ନାରୀ।
ତମର ସ୍ତନ ଦୁଇଟି ନା ପଦ୍ମ ଫୁଲ କଢି ପରି। ସବୁବେଳେ ଲକ୍ଷ୍ମୀକୁ କହନ୍ତି ଭଗବାନ। ବିଚାର କଲେ ଲକ୍ଷ୍ମୀ, ମୋର ତ ସ୍ୱାମୀ କହନ୍ତି ମୋର ସ୍ତନ ଦୁଇଟି ପଦ୍ମ ଫୁଲ କଢି ପରି, ଏଇଟା ହଉଛି ଉପଯୁକ୍ତ ସମୟ। ଏଇ ସ୍ତନ ରୂପକ ପଦ୍ମ କଢିକୁ, ଏଇ ସ୍ତନ ରୂପକ ପଦ୍ମ କଢିକୁ ଆଜି ଶିବଙ୍କୁ ଚଢେଇ ଦେବି। ଏତେ କଥା ମନରେ ଭାବି ମହାଲକ୍ଷ୍ମୀ, ଏତେ କଥା ମନେ ଭାବି ଦେଇ ମହାଲକ୍ଷ୍ମୀ ଅସ୍ତ୍ର ଗୋଟିଏ ଧରିଲେ କପୁଣି, ଅସ୍ତ୍ର ଗୋଟିଏ ଧରିଲେ କପୁଣି, ଗୋଟିଏ ସ୍ତନକୁ ମା କର୍ତ୍ତନ କଲେ, ଗୋଟିଏ ସ୍ତନକୁ ମା କର୍ତ୍ତନ କଲେ। ସେଇ ସ୍ତନକୁ ଶିବଲିଙ୍ଗ ପର ଦେଲେ। ସେଇ ସ୍ତନଟିକୁ ଶିବଲିଙ୍ଗ ପରେ ଦେଲେ। ଦ୍ୱିତୀୟ ସ୍ତନ ଯେ କାଟିଲା ବେଳକୁ, ଦ୍ୱିତୀୟ ସ୍ତନଟି କାଟିଲା ବେଳକୁ ଦେବ ଦେବ ମହାଦେବ ଦର୍ଶନ ଦେଲେ ଯେ ତାଙ୍କୁ। ସେଇ କାଳେ ମହାଦେବ ଦର୍ଶନ ଦେଲେ ତାଙ୍କୁ। ରହିଯାଅ ରହିଯାଅ ଲକ୍ଷ୍ମୀ ମହାମାଇ, ରହିଯାଅ ରହିଯାଅ ଲକ୍ଷ୍ମୀ ମହାମାଇ, କି କର୍ମ ତୁମେ କରୁଛ ଗୋ ଯାଇ? ଗୋଟିଏ ସ୍ତନକୁ ଯେବେ କାଟିଦେଲ, ମୋ ମଥା ଉପରେ ଅର୍ପଣ କଲ, ଆଉ ଗୋଟିଏ ସ୍ତନକୁ କଦାପି ତମେ ଯେ ନ କାଟିବ, ସେତେବେଳେ ଶିବ ପ୍ରକଟ ହେଲେ ଭାବ, କହିଲେ ମା ରହିଯାଅ। ଗୋଟିଏ ସ୍ତନକୁ କାଟି ଦେଇ ଯେତେବେଳେ ଶିବଲିଙ୍ଗ ଉପରେ ଦେଇଦେଲେ, ଗୋଟିଏ ସ୍ତନକୁ କାଟି ଶିବଲିଙ୍ଗ ଉପରେ ଦେଇ ଦେଇଛନ୍ତି, ଆଉ ଗୋଟିଏ ସ୍ତନ କାଟିବା ସମୟରେ ଶିବ ଭଗବାନ ପ୍ରକଟ ହେଇଗଲେ। କହିଲେ ମା ରୁହ, କେଡେ କର୍ମ ତମେ କଲ, କେଡେ କଥା କଲ ମା ତମେ।
କଣ କଲି ବା?
ତମର ଗୋଟିଏ ସ୍ତନକୁ ପଦ୍ମ ଫୁଲ ଭାବି କାଟି ମୋ ମସ୍ତକରେ ଦେଇଦେଲ, ତମେ ଆଉ ଗୋଟିଏ ସ୍ତନ ଯଦି କାଟିଦେବ ସଂସାର ରହିବ ନାହିଁ ମା, ରହିଯାଅ। ଭଗବାନ ଶିବ ପ୍ରକଟ ହେଇଗଲେ। ହେଲେ ବର୍ତ୍ତମାନ କରିବା କଣ?
କଣ?
ଗୋଟିଏ ସ୍ତନ ତ କାଟିକି ଦେଇ ଦେଇଛନ୍ତି ଶିବଲିଙ୍ଗ ଉପରେ। ଭଗବାନ କଣ କଲେ? କହିଲେ ମା ଲକ୍ଷ୍ମୀ, ତମେ ଯୋଉ ସ୍ତନଟାକୁ କାଟିକି ମୋ ମସ୍ତକ ଉପରେ ଥୋଇଛ, ଏଇ ସ୍ତନରୁ ଯୋଉ ଜିନିଷ ଜନ୍ମ ହବ ସେଇ ଜିନିଷ ମୋର ସବୁଠାରୁ ପ୍ରିୟ ଜିନିଷ ହେଇକି ରହିବ। ଏ ଜିନିଷ ଯିଏ ମତେ ଅର୍ପଣ କରିବ ତାର ମନସ୍କାମନା ନିଶ୍ଚୟ ଭାବରେ ପୂର୍ଣ୍ଣ ହବ।
ହବ।
ହେଲେ ମା ସେ ସ୍ତନଟାକୁ କଣ କଲେ?
କଣ?
ସେଇ ସ୍ତନଟାକୁ ତହୁଁ ଘେନିଣ ଗଲେ, ସେଇ ସ୍ତନଟାକୁ ହେ ଘେନିଣ ଗଲେ, ରୋପଣ ତାକୁ ଯତ୍ନେ କରିଲେ ଭଲେ। ସେ ସ୍ତନ ଜାତ ହେଲା ବେଲ ଯେ ବୃକ୍ଷ, ସେଇ ସ୍ତନରୁ ଜାତ ହେଲା ବେଲ ବୃକ୍ଷ। ଶିବଙ୍କ ପ୍ରିୟ ପତ୍ର ହେଲା ପ୍ରତ୍ୟକ୍ଷ, ଶିବଙ୍କ ପ୍ରିୟ ପତ୍ର ହେଲା ପ୍ରତ୍ୟକ୍ଷ। ଲକ୍ଷ୍ମୀଙ୍କ ସ୍ତନରୁ ବେଲ ଗଛ ଜାଣ, ଲକ୍ଷ୍ମୀଙ୍କ ସ୍ତନରୁ ବେଲ ଗଛ ଜାଣ, ଜନ୍ମ ହୋଇଥିଲା ଦେଖ ହେ ବହନ।
ଆଚ୍ଛା ଆଚ୍ଛା।
ଜନ୍ମ ହୋଇଥିଲା ଦେଖ ହେ ବହନ। ମାଙ୍କର ସ୍ତନ ବାବୁ ଖାଲି ପଡ଼ିଛି, ଗୋଟିଏ ସ୍ତନ ମାଙ୍କ ରହିଅଛି, ଗୋଟିଏ ସ୍ତନ ମାଙ୍କ ରହିଅଛି। ସେତେବେଳେ ଭଗବାନ ଶିବ ବିଚାର କଲେ, ମନ୍ତ୍ର ବଳରେ ଆଉ ଗୋଟିଏ ସ୍ତନ ଦେଖ ଉଦ୍ଭବ କଲେ। ଯୋଉ ସ୍ତନଟା ମା କାଟି ଦେଇଥିଲେ, ଯେଉଁ ସ୍ତନଟି ମା କାଟି ଦେଇଥିଲେ, ସେଇ ସ୍ତନଟି ଛୋଟ ହୋଇଲା ଭଲେ, ସେଇ ସ୍ତନଟି ଛୋଟ ହୋଇଲା ଭଲେ। ତେଣୁ କରି ନାରୀମାନଙ୍କର ଯେ ସ୍ତନ ସାନ ବଡ଼ ହୋଇଛି ଦେଖ ପୁରାଣ, ସାନ ବଡ଼ ହୋଇଛି ଦେଖ ପୁରାଣ। ବାବୁ ପଚାରିଥିଲେ ଯେ ପ୍ରଶ୍ନ, ଲକ୍ଷ୍ମୀ କାହାକୁ ପୂଜା କରନ୍ତି ବହନ? ଶିବଙ୍କୁ ପୂଜା କରନ୍ତି ସେହି ମହାମାଇ। ଲକ୍ଷ୍ମୀଙ୍କ ସ୍ତନରୁ ବେଲ ବୃକ୍ଷ ଉଦ୍ଭବ ଯେ ତହିଁ। ଯାହା ଜାଣିଥିଲି ଏବେ ଦେଲି କହିଣ, ହେଲା କି ନ ହେଲା ବନ୍ଧୁ ଦେବ କହିଣ। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ତେଣୁ ବାବୁ ପ୍ରଶ୍ନ କରିଥିଲେ ମା ଯେ ଲକ୍ଷ୍ମୀକି ସମସ୍ତେ ପୂଜା କରନ୍ତି, ଲକ୍ଷ୍ମୀ କାହାକୁ ପୂଜା କରିଥିଲେ? ଲକ୍ଷ୍ମୀ ଭଗବାନଙ୍କୁ ଶିବଙ୍କୁ ପୂଜା କରିଥିଲେ, ନିଜ ସ୍ତନ କାଟି ଭଗବାନଙ୍କୁ ଅର୍ପଣ କରିଥିଲେ। ସେ ସ୍ତନରୁ ବେଲ ବୃକ୍ଷ ଜନ୍ମ ହେଇଥିଲା।
ଆଚ୍ଛା ଆଚ୍ଛା।
ଆଉ ଯୋଉ ସ୍ତନଟା ମା କାଟିଥିଲେ, ସେ ସ୍ତନଟା ସାନ ଥିଲା। ତେଣୁକରି ନାରୀମାନଙ୍କର ଗୋଟିଏ ସ୍ତନ ସାନ, ଗୋଟିଏ ସ୍ତନ
ବଡ଼।
ବୁଝିଲ? ବୁଝିଲ କି ମା ମୋବାଇଲ ରାଣୀ? ଏ।